ମାନେ ବିଚାର କରିବାକୁ ଗଲେ ଛେଳି ପାଳନ ଯେହେତୁ ଗୋଟେ ଲାଭଜନକ ବ୍ୟବସ୍ଥା, ତାକୁ ଅତି କମ୍ ସଂଖ୍ୟାରେ ଦୁଇଟା ଚାରିଟା ମାଇ ଛେଳିରୁ ପ୍ରଥମେ ଜଣେ ଛେଳି ଫାର୍ମଟି ଆରମ୍ଭ କରିପାରିବ। ଆଉ ଯେତେବେଳେ ମାନେ ଚାଷୀଟି ଛେଳି ଫାର୍ମ କରିବାକୁ ଆରମ୍ଭ କରୁଛି, ସେତେବେଳେ ସେ ଯେତେ ୟଙ୍ଗ ତା'ର ଛେଳିମାନଙ୍କର ଦାନ୍ତ ପରଖି ନେଇ, ତାଙ୍କର ବୟସ ପରଖି ନେଇ କିଣିବା ଭଲ ହେବ। ଆଉ ଯେତେ 4 ମାସ 5 ମାସର ଛେଳି ଛୁଆଟେ ଯଦି ସେ ମାଇ ଛେଳିଟି ସଂଗ୍ରହ କରେ, ତାକୁ ଖର୍ଚ୍ଚ କମ୍ ପଡ଼ିବ ଆଉ ସେ ସେଥିରେ ବେଶୀ ଦିନ ପର୍ଯ୍ୟନ୍ତ ତା ଘରେ ରହିପାରିବ, ବେଶୀ ଦିନ ପର୍ଯ୍ୟନ୍ତ ଜନ୍ମ କରିପାରିବ ଛୁଆ, ଆଉ ସେ ଚାଷୀଟି ଉପକାର ପାଇପାରିବ। ଛେଳି ପାଳନ କ୍ଷେତ୍ରରେ ମାନେ ଗୋଟିଏ ବଡ଼ ଜିନିଷ ମନେ ରଖିବାକୁ ହେବ, ଆମ ଓଡ଼ିଶାରେ ହାରାହାରି 1500 ମିଲିମିଟର ବର୍ଷା ହେଉଛି ଆଉ ବର୍ଷା 4 ମାସ 5 ମାସ ସନ୍ତସନ୍ତିଆ ରହୁଛି ଭୂମି। ତେଣୁ ଛେଳିମାନଙ୍କର ଗୁହାଳ ଯେଉଁ ତିଆରି କରିବେ, ସେ ଟିକେ ଉଚ୍ଚା ପ୍ଲାଟଫର୍ମ ଭଳିଆ କରିକିରି କଲେ ହେବ। ଭୂମି ପତନରୁ ଅତି କମରେ 4.5 ଫୁଟ, 4 ଫୁଟ, 4.5 ଫୁଟ ଉଚ୍ଚରେ ପେଣ୍ଡାଲ ଭଳିଆ କରିକିରି ଛେଳି ପାଳନ କଲେ, ଯାହାଫଳରେ କି ସେମାନଙ୍କର ଯେଉଁ ପରିସ୍ରା ଝାଡ଼ାର ଷ୍ଟିଙ୍କଟା ତାଙ୍କ ନାକରେ ବାଜିବନି ଆଉ ତାଙ୍କର ଶ୍ୱାସ ନଳୀକି ପଶିବନି, ଯାହାଫଳରେ କି ତାଙ୍କର ମାନେ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ବର୍ଷା 4 ମାସରେ ସେମାନେ ସେ ଯେଉଁ ଆମୋନିଆ ଗ୍ୟାସ୍ ଜନିତ ଯେଉଁ ନିମୋନିଆ ରହୁଛି, ଅଲଗା ପ୍ରକାର ରୋଗ ରହୁଛି, ସେ ରୋଗରୁ ସେମାନେ ରକ୍ଷା ପାଇବେ। ଆଉ ମନେ ରଖିବାକୁ ହେବ, ଛେଳିମାନଙ୍କ ପାଇଁ ଗୁହାଳ ରଖିବାକୁ ହେଲେ ମାନେ ଅତି ଫାଙ୍କାରେ ଯଦି ରଖିବାକୁ ହେବ, ମାଇ ଛେଳିମାନଙ୍କ ପାଇଁ 10 ସ୍କୋୟାର ଫୁଟ ଆଉ ବୋଦା ପାଇଁ 15 ସ୍କୋୟାର ଫୁଟ, ଏଇ ହିସାବରେ ରଖିବାକୁ ପଡ଼ିବ। ଆଉ ଯଦି ଜାଗା ଘର କରି ରଖିବାକୁ ଜାଗା ସୀମିତ ଅଛି, ତାହେଲେ ପ୍ରତି ମାଇ ଛେଳି ପାଇଁ 7 ଫୁଟ ବର୍ଗ ଫୁଟ ଆଉ ବୋଦା ପାଇଁ 10 ବର୍ଗ ଫୁଟ, ଏଇ ହିସାବରେ ରଖିବାକୁ ପଡ଼ିବ। ଆଉ ବୋଦା ଆଉ ଛେଳି ମାଇ ଛେଳିର ଅନୁପାତ 1:10 ବା ଗୋଟିଏ ବୋଦାରେ 10ଟା ମାଇ ଛେଳିରେ ଗୋଟିଏ ବୋଦା ରଖିବାକୁ ପଡ଼ିବ। ଏଇ ହିସାବରେ ଆପଣମାନେ ଯଦି ରଖନ୍ତି, ତାହେଲେ ଉପକୃତ ହେବେ। ପାହାଡ଼ିଆ ଅଞ୍ଚଳ ପାଇଁ ମାନେ ଅତି ଭଲ କଥା ହେବ। ସେମାନେ ଯଦି ରଖିବେ, ମାନେ ପେଣ୍ଡାଲ କରିକିରି ଛେଳି ରଖନ୍ତି, ତାହେଲେ ସେମାନେ ଭଲ ଉପକୃତ ହେବେ, ଯାହାଫଳରେ କି ଯେଉଁ ଡ୍ରେନେଜ୍ ବ୍ୟବସ୍ଥା, ତାଙ୍କର ଯେଉଁ ମଳମୂତ୍ରର ଡ୍ରେନେଜ୍ ବ୍ୟବସ୍ଥା ଭଲ ହେଇପାରିବ। ଆଉ ପାହାଡ଼ିଆ ଅଞ୍ଚଳ ପାଇଁ ମାନେ ର ଚାଷୀମାନଙ୍କ ପାଇଁ, ସେମାନେ ଯେଉଁ ଭାବନ୍ତି ଯେ ଆମେ ଛାଡ଼ିଦେବୁ, ଜଙ୍ଗଲରେ ବୁଲିକିରି ଆସିବ, ଜଙ୍ଗଲ ସୀମିତ ହେଇଗଲାଣି ବାବୁ, ଆଉ ଜଙ୍ଗଲରେ ଏତେ ଡାଳପତ୍ର ମିଳିବାର ସମ୍ଭାବନା ନାହିଁ। ତେଣୁ ନିଜେ ମାନେ ଘାସ ଚାଷ କରିବା ଦରକାର। କିଛି ନହେଲେ ଗୋଟେ ଲେଖା ପିଟ୍ ଆଜୋଲା ଯଦି କରିପାରିବେ, ତାହେଲେ ଅନ୍ତତଃ ପକ୍ଷେ ଯଦି 5 10ଟି ଛେଳି ରଖୁଛନ୍ତି, 2ଟା ପିଟ୍ ଆଜୋଲା କଲେ ଆପଣ 200, ମାନେ ହାରାହାରି 200 ଗ୍ରାମ ପ୍ରୋଟିନ୍ ଜାତୀୟ ସବୁଜ ମାନେ ଖାଦ୍ୟ ଛେଳିମାନଙ୍କୁ ଦେଇପାରିବେ। ଏଇଟା ଭଲ ହେବ।